राधे मेरी स्वामिनी, मैं राधे को दास, जन्म जन्म मोहे दीजियो श्री वृंदावन वास, श्री वृंदावन वास। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरो आधीनी, सो तेरो आधीनी। ପ୍ରାତଃ ସ୍ମରଣ, ପ୍ରାତଃ ବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟ ବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମନାଥ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀପାୟରେ ଅନନ୍ତ କୋଟି କୋଟି ପ୍ରଣାମ। ଏବଂ ମୋର ସମସ୍ତ ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ଥମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ ଏବଂ ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଏହି ଶ୍ରୀରାମଚରିତ କଥାମୃତର 107ତମ କଥାରେ ଆପଣମାନଙ୍କୁ ସମସ୍ତ ସ୍ୱାଗତ କରୁଛି। ଅଭିନନ୍ଦନ, ସମସ୍ତଙ୍କୁ ବନ୍ଦନ, ସମସ୍ତଙ୍କ ପାଦରେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। 297ତମ ଦୋହାକୁ ଯିବା। ନା ଶୋଭା ଦଶରଥ ଭବନ କଇ, को କବି ବରନଉ ପାର, जहाँ सकल सुर शीस ମନି ରାମ ଲୀନ ଅବତାର। କହୁଛନ୍ତି, ଯେଉଁ ନଅରରେ ସମସ୍ତ ଦେବତାଙ୍କର ଶିରୋମଣି ଶ୍ରୀରାମ ଅବତାର ନେଇଛନ୍ତି, କହୁଛନ୍ତି ଯୋଉ ବାସଗୃହରେ, ଯୋଉ ନହରରେ ଭଗବାନଙ୍କ ସ୍ୱୟଂ ବିଶ୍ୱ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାନାଥ ମହାପ୍ରଭୁ ଜଗନ୍ନାଥଙ୍କର ଯୋଉଠି ଅବତାର ହେଇଛନ୍ତି, ସେଇ ଦଶରଥଙ୍କ ସେଇ ନଅରରେ ଶୋଭା କେଉଁ କବି ବର୍ଣ୍ଣନା କରିବ? ତାର କବି ଏ ସଂସାରରେ କେଉଁ କବି ଅଛି, କେଉଁ ଦାର୍ଶନିକ ଅଛି, କେଉଁ ତତ୍ତ୍ୱବାଦ ଅଛି, ସେ କଥାକୁ ବର୍ଣ୍ଣନା କରିବ? ତେଣୁ କହୁଛନ୍ତି, ଯୋଉଠି ଭଗବାନଙ୍କର ଜନ୍ମ, ଯୋଉ ବାସଗୃହରେ, ସେ ବାସଗୃହର ଶୋଭାକୁ କାହାର କୋଉ କବିର ଏତେ ଶକ୍ତି ସାମର୍ଥ୍ୟ ଅଛି ଲେଖନୀରେ ସେ ଶୋଭାକୁ ସେ ବର୍ଣ୍ଣନା କରିବ? ନା ଭୂପ ଭରତ ପୁନି ଲିଏ ବୋଲାଇ, ହୟ ଗୟ ସାନ୍ଦନ ସାଜହୁ ଯାଇ, ଚଲହୁ ବେଗି ରଘୁବୀର ବରତା, ପୁନତ ପୁଲକ ପୁରେ ଦौ ଭ୍ରାତା। ତାପରେ ରାଜା ଭରତଙ୍କୁ ଡକାଇଲେ, କହିଲେ, ଭରତ, ଯାଅ, ହାତୀ ଘୋଡ଼ା ରଥମାନଙ୍କୁ ସଜାଇ ଯଥାଶୀଘ୍ର ରଘୁବୀରଙ୍କର ବରଯାତ୍ରା ପାଇଁ ବାହାରି ପଡ଼। ଏହା ଶୁଣିଦେବା କ୍ଷଣି ଭରତ ଶତ୍ରୁଘ୍ନ ଦୁଇ ଭାଇଙ୍କ ଶରୀର ରୋମାଞ୍ଚରେ ପୂରିଗଲା। ଯେତେବେଳେ ମହାରାଜା ଆଜ୍ଞା ଦେଲେ ଯେ ଯଥାଶୀଘ୍ର ଯାଇ ଏଇ ଆମର ଯାହା ଆମର ବ୍ୟବସ୍ଥା ଅଛି, ହାତୀ ଘୋଡ଼ା ରଥମାନଙ୍କୁ ସଜାଡ଼ି ଆମେ ଭଗବାନ ଶ୍ରୀରାମଙ୍କର ବରଯାତ୍ରୀ ପାଇଁ ବାହାରି ଯିବା। ଏ କଥା ଶୁଣିବେ ମାନେ ଏବଂ ଭରତ ଏବଂ ଶତ୍ରୁଘ୍ନଙ୍କର ଆନନ୍ଦରେ ପୁଲକିତ ହେଇଗଲା, ଶରୀର ଆନନ୍ଦିତ ହେଇଗଲା। ଆଜି ଆମ ବଡ଼ ଭାଇଙ୍କର ବିବାହ, ଆଜି ପ୍ରଭୁଙ୍କର ବିବାହ, ତେଣୁ ଯାହାହେଲେ ପ୍ରଭୁଙ୍କ ବିବାହର ସହଯୋଗ କରିବାକୁ ପଡ଼ିବ। ତେଣୁ ସମସ୍ତେ ଆଜି ଆନନ୍ଦିତ ହେଇଗଲେ। ନା ଭରତ ସକଲ ସାହାନି ବୋଲାଏ, ଆୟସ ଦୀନ ମୁଦିତ ଉଠି ଧାଏ, ରୁଚି ରୁଚି ଦୀନ ତୁରଗତି ନ ସାଜେ, ବରନ ବରନ ବର ବାଜି ବିରାଜେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଯେତେବେଳେ ଭରତ କଥା ଶୁଣିଛନ୍ତି ଯେ ରାଜାଙ୍କର ପିତାଶ୍ରୀଙ୍କ ଆଜ୍ଞା ହେଲାଣି ଯେ ଆମେ ସମସ୍ତେ ବରଯାତ୍ରୀ ପାଇଁ ବାହାରିବା, ଏଠି ଭରତ କଣ କରୁଛନ୍ତି ନା ସଇସମାନଙ୍କୁ ଡକାଇ ଘୋଡ଼ାକୁ ସଜାଇ ଦେଲେ ଏବଂ ସେମାନେ ଆନନ୍ଦରେ ଘୋଡ଼ାମାନଙ୍କୁ ସଜାକୁ ଧାଇଁଲେ। ଘୋଡ଼ାଙ୍କ ପିଠିରେ ସୁନ୍ଦର ସୁନ୍ଦର ଜିନ୍ ବାନ୍ଧି ସେମାନଙ୍କୁ ସଜାଗଲା ଏବଂ ରଙ୍ଗ ବେରଙ୍ଗରେ ଘୋଡ଼ାମାନେ ଅତି ସୁନ୍ଦର ଦିଶିଲେ। ପ୍ରଥମେ ଅଶ୍ୱକୁ ସଜାଗଲା। ଏ ଅଶ୍ୱ ହଉଛି କିଏ ନା ଅଶ୍ୱ ହଉଛି ଗତିର ପ୍ରତୀକ। ଯେଭଳି ଭାବରେ ମନ ହଉଛି ମନର ଗତି, ଏ ଅଶ୍ୱ ଗତି, ଅଶ୍ୱ ମଧ୍ୟ ସେଭଳି ଭାବରେ ଗତିର ପ୍ରତୀକ। ଅଶ୍ୱ କଣ ହେଲା ନା ଅଶ୍ୱକୁ ଯୋଡ଼ାଗଲା, ତାହେଲେ ମନକୁ ଯୋଡ଼ାଗଲା କୋଉଠି ନା ମନ କିଭଳି ଭାବରେ ଶ୍ରୀରାମଙ୍କ ପାଖରେ ଲାଗିବ। ତେଣୁ ଅଶ୍ୱକୁ ମନ ସହିତ ଏଠି ସଂଯୋଗ କରୁଛନ୍ତି ଯେ ମନ ଯୋଡ଼ା ହେଲା କୋଉଠି ନା ମନ ଯୋଡ଼ା ହେଲା ଶରୀର ସହିତ, କିଭଳି ଭାବରେ ପ୍ରଭୁଙ୍କ ସହିତ ସାକ୍ଷାତ କରିବ। ନା ସୁଭଗ ସକଲ ସୁଠି ଚଞ୍ଚଲ କରନି, ଅୟୈ ଜରତ ଧରତ ପଗ ଧରନି, ନାନା ଜାତି ନ ତାହି ବଖାନେ, ନିଦିରି ପବନୁ ଜନୁ 14 ଉଡ଼ାନେ। ସବୁ ଘୋଡ଼ା ସୁନ୍ଦର ଥିଲେ, ବେଗବାନ ଥିଲା। ସେମାନେ ତାତିଲା ଲୁହରେ ପାଦ ପକେଇଲା ପରି ଟାପୁ ଟାପୁ କରୁଥାନ୍ତି। ସେ ଭିତରେ ଏତେ ଜାତିର ଘୋଡ଼ା ଥାନ୍ତି ଯେ ତାହା ବର୍ଣ୍ଣନା ମଧ୍ୟ କରିହେବ ନାହିଁ। ସେମାନଙ୍କ ଦୌଡ଼ ଏତେ ପ୍ରଖର ଯେ ଦେଖିଲେ ଲାଗିବ ସେମାନେ ପବନ ଠାରୁ ଅଧିକ ବେଗରେ ଉଡ଼ିବାକୁ ଚାହୁଁଛନ୍ତି। ଯେଉଁ ଘୋଡ଼ାମାନେ ସବୁ ଯଚା ହେଇଥିଲା, ସେ ଘୋଡ଼ାର ବେଗ ଅତି କହୁଛନ୍ତି ପବନ ସହିତ ସମାନ। ଯେ ପବନ ଯେତେ ସ୍ପିଡରେ ଯାଇପାରିବ, ଘୋଡ଼ା ମଧ୍ୟ ସେଇଭଳି ଭାବରେ ସେତେ ସ୍ପିଡରେ ଯାଇପାରିବ। କଣ ପାଇଁ ନା ଘୋଡ଼ା ବି ଉତ୍ସୁକ ଅଛି ଯେ ପ୍ରଭୁଙ୍କୁ ଦର୍ଶନ କରିବ। କାହିଁକି ଏ ଚରାଚର ଜଗତରେ ସମସ୍ତ ହେଉଛି ପ୍ରଭୁଙ୍କ ସନ୍ତାନ। ପ୍ରଭୁ ହେଉଛନ୍ତି ସମସ୍ତଙ୍କର ପିତା। ତେଣୁ ସମସ୍ତେ ଚାହାନ୍ତି ପିତାଙ୍କ ଦର୍ଶନ କରିବା ପାଇଁ। ତେଣୁ ଆଜି ଯେତେବେଳେ ଭରତ ଅଶ୍ୱକୁ ଯୋଡ଼ି ଦେଇଛନ୍ତି, ସେ ଅଶ୍ୱ ମଧ୍ୟ ଆଜି ଉଚ୍ଚର ଆନନ୍ଦ ଉଚ୍ଚର ହେଇଛି ଯେ କିଭଳି ଭାବରେ ମୁଁ ଯଥାଶୀଘ୍ର ଯାଇ ପ୍ରଭୁଙ୍କ ଦର୍ଶନ କରିବି, ପ୍ରଭୁଙ୍କର କାମରେ ସହାୟତା ହେବି। ନା तीन सब छयल भय असवारा, भरत सरिय भयो राजकुमारा, सब सुंदर सब भूषण धारी, कर सर चाप तून कटि भारी। ସେଇ ଘୋଡ଼ାମାନଙ୍କ ଉପରେ ଭରତଙ୍କ ବୟସର ସୁନ୍ଦର ରାଜକୁମାର ବସିଲେ। ଘୋଡ଼ାରେ କିଏ ବସିଲା ନା ଭରତଙ୍କ ସମାନ ଯେତେ ଥିଲେ ସବୁ ରାଜକୁମାର ସମସ୍ତେ ବସି ପଡ଼ିଲେ। ଏବଂ ସମସ୍ତେ ଥିଲେ ବୀର, ସମସ୍ତେ ପିନ୍ଧିଥିଲେ ବିଭିନ୍ନ ଆଭୂଷଣ। ସମସ୍ତଙ୍କ ହାତରେ ଥିଲା ଧନୁର୍ବାଣ, ଅଣ୍ଟାରେ ସରପୂର୍ଣ୍ଣ ତୃଣ ଥିଲା। ସମସ୍ତେ ଅସ୍ତ୍ର ସଜ୍ଜିତ ହେଇ ଆଜି ଯାଉଛନ୍ତି ଭଗବାନ ଶ୍ରୀରାମଙ୍କୁ ଦର୍ଶନ କରିବା ପାଇଁ। ନାଛର ଛବିଲେ ଛୟଲ ସବ ସୁର ସୁଜାନ ନବୀନ, ଯୁଗପଦ ଚର ଅସୱାର ପ୍ରତି ଜୟ ସକୀଲା ପ୍ରବୀଣମ। କହୁଛନ୍ତି ସମସ୍ତେ ଥିଲେ ବଛା ବଛା ସୁରବୀର, ଚତୁର ସୁନ୍ଦର ଛବିଳ ନବଯୁବକ ଏବଂ ପ୍ରତ୍ୟେକ ଅଶ୍ୱାରୋହୀ ସହିତ ତରବାରୀ ଚାଳକ ଚଳାରେ ନିପୁଣ ହୋଇ ଦୁଇ ଦୁଇ ଜଣ ପଦାତିକ ସିପାହୀ ଥାନ୍ତି। ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ସହିତ ଯାଉଛନ୍ତି। ନା ବାନ୍ଧେ ବିରଦ ବୀର ରନ ଗାଡ଼େ, ନିକସି ଭୟ ପୁର ବାହର ଠାଏ, ଫେରହି ଚତୁର ତୁରଗ ଗତି ନାନା, ହରସହି ସୁନି ସୁନି ପନବ ନିଶାନ। ସେଇ ବୀରବେଶ ଧରି ସେହି ରଣଧୀର ବୀରମାନେ ଆସି ନିଜ ନଗରରେ ବାହାରେ ଛିଡ଼ା ହୋଇଗଲେ। ସେଇ ବିଚକ୍ଷଣ ବୀରମାନେ ନିଜ ଘୋଡ଼ାମାନଙ୍କୁ ବିବିଧ କୌଶଳରେ ଏପଟ ସେପଟ କରୁଥାନ୍ତି ଏବଂ ଭେରି ନାଗରାର ଧ୍ୱନି ଶୁଣି ଶୁଣି ସମସ୍ତେ ଆନନ୍ଦ ହେଉଛନ୍ତି। ଆଜି ସମସ୍ତେ ପ୍ରସ୍ତୁତ, ରଥ ପ୍ରସ୍ତୁତ, ଘୋଡ଼ା ପ୍ରସ୍ତୁତ ଏବଂ ନାଗରା ମଧ୍ୟ ପ୍ରସ୍ତୁତ। ସମସ୍ତେ ଏକ ସ୍ତରରେ ପ୍ରଭୁଙ୍କୁ ଚିନ୍ତନ କରୁଛନ୍ତି ଯେ କିଭଳି ଭାବରେ ପ୍ରଭୁଙ୍କ ଯଥାଶୀଘ୍ର ସାକ୍ଷାତକାର ହେବ। ନାରଥ ସାରଥି ବିଚିତ୍ର ବନାଏ, ଧ୍ୱଜ ପତାକା ମଣି ଭୂଷଣ ଲଗାଏ, ଚଉର ଚାରୁ କିଙ୍କିନ ଧନୁ କରହି, ଭାନୁ ଜିନ ଶୋଭା ପହରଇ। ଏହି ସାରଥୀ ମାନେ କଣ କଲେ ନା ଧ୍ୱଜା, ପତାକା, ମଣି ବିଭିନ୍ନ ଆଭୂଷଣ ଦ୍ୱାରା ରଥ ଗୁଡ଼ିକୁ ବଡ଼ ସୁନ୍ଦର ଭାବରେ ସଜାଇଥାନ୍ତି। ରଥମାନଙ୍କର ସୁନ୍ଦର ସୁନ୍ଦର ଚାମର ଲଗାଯାଇଥାଏ। ରଥରେ ବନ୍ଧା ଯାଇଥିବା ଖଣ୍ଡି ଗୁଡ଼ିକ ସୁମଧୁର ଧ୍ୱନିରେ ବାଜୁଥାଏ ଏବଂ ରଥ ଗୁଡ଼ିକ ଏତେ ସୁନ୍ଦର ଦିଶୁଥାଏ ଯେ ତାହା ଦେଖି ସୂର୍ଯ୍ୟଙ୍କ ରଥର ଶୋଭା ମଧ୍ୟ ଲଜ୍ଜିତ ହେଇଯାଉଥାଏ। ରଥ ଏତେ ସୁନ୍ଦର, ସ୍ୱୟଂ ସୂର୍ଯ୍ୟ ଦେବତା ଆଜି ସିଏ ମଧ୍ୟ ଲଜ୍ଜିତ ହେଉଛନ୍ତି। କଣ ନା ରଥର ସୌନ୍ଦର୍ଯ୍ୟକୁ ଦେଖିକିନା। ନା ସାୱକରନ ଅଗଣିତ ହୟ ହୋତେ, ते दिन ରଥ ହେ ସାରଥହି ଜୋତେ, ସୁନ୍ଦର ସକଲ ଅଳଙ୍କୃତ ସୋହେ, ଜିନହି ବିଲୋକିତ ମୁନି ମନ ମୋହେ। ସେଇ ସାରଥୀ ମାନେ ସେଇ ରଥମାନଙ୍କର ଅସଂଖ୍ୟ କଳାକାନ୍ତ ଘୋଡ଼ା ଯେଉଁଥିଲେ, ସେଇ ଘୋଡ଼ା ଗୁଡ଼ିକ ହୋମକୁଣ୍ଡରୁ ଅଗ୍ନିହୋତ୍ରରୁ ଜାତ ହୋଇଥିଲେ।
ସେଗୁଡ଼ିକ ଅଳଙ୍କୃତ ହୋଇ ଏପରି ସୁନ୍ଦର ଦିଶୁଥିଲେ ଯେ ସେମାନଙ୍କୁ ଦେଖି ମୁନିମାନେ ମଧ୍ୟ ମନ୍ତ୍ରମୁଗ୍ଧ ହେଇଯାଉଥିଲେ। ଯେ ଜଲ ଚଲହି ଥଲହି କି ନାଇ, ଟାପନ ବୁଡ଼ ବେଗ ଅଧିକାଇ, ଅସ୍ତ୍ର ଶସ୍ତ୍ର ସବୁ ସାଜୁ ବନାଇ, ରଥି ସାରଥି ଲିଏ ବୋଲାଇ। ସେଇ ଘୋଡ଼ାରେ ସ୍ଥଳରେ ଯେଭଳି ଭାବରେ ଧାଇଁ ପାରୁଥିଲେ, ଜଳରେ ମଧ୍ୟ ସେଭଳି ଭାବରେ ଧାଇଁ ପାରୁଥିଲେ। ଦେଖନ୍ତୁ, ଅଦ୍ଭୁତ ଘୋଡ଼ା। ଇଏ ଘୋଡ଼ା ଏଭଳି ଭାବରେ ଶକ୍ତି ସାମର୍ଥ୍ୟ ଭରା ନା, ଯେମିତି ସ୍ଥଳରେ ଚାଲିପାରିବ ସେମିତି ଜଳରେ ମଧ୍ୟ ସେଭଳି ଭାବରେ ପାଣିରେ ଦୌଡ଼ି ପାରିବ। ଏତେ ବେଗରେ ଧାଉଁଥିଲେ ସେମାନେ, ଟାପୁ ପାଣିରେ ବୁଡ଼ି ନଥିଲା ପରି ଲାଗୁଥିଲା। ଏବଂ ସାଜାସଜା ପରି ଅସ୍ତ୍ରଶସ୍ତ୍ର ଖଞ୍ଜି ସାରଥୀମାନେ ରଥୀମାନଙ୍କୁ ଡାକି ଆଣିଲେ। ସମ୍ପୂର୍ଣ୍ଣ ଭାବରେ ରଥ ପ୍ରସ୍ତୁତ, ଅଯୋଧ୍ୟାବାସୀ ପ୍ରସ୍ତୁତ, ଭରତ, ଶତ୍ରୁଘ୍ନ ସମସ୍ତ ରାଜକୁମାର ପ୍ରସ୍ତୁତ, କିଭଳି ଭାବରେ ପ୍ରଭୁଙ୍କର ସାକ୍ଷାତ ଲାଭ କରିବୁ। ନା ଚଢି ଚଢି ରଥ ବାହାର ନଗର ନାଗି ଜୁରନ ବରାତ, होत सगुन सुंदर सबही जो जोही कारज ଜାତମ। ସେଇ ରଥରେ ଚଢି ଯେତେବେଳେ ବରଯାତ୍ରୀମାନେ ଆସି ନଗର ବାହାରେ ଏକତ୍ରିତ ହେଲେ, ଯେଉଁମାନେ ସେଇ କାମରେ ଯାଉଥାନ୍ତି ସେମାନେ ଅତ୍ୟନ୍ତ ଶୁଭ ଲକ୍ଷଣ ଦିଶୁଥାନ୍ତି। କାହିଁକି ନା ପ୍ରଭୁଙ୍କ କାମରେ ଯାଉଛନ୍ତି, ମହାପ୍ରଭୁଙ୍କ କାମ, ତେଣୁ ସମସ୍ତେ କେବଳ ଶୁଭ ଲକ୍ଷଣରେ ଭରି ହେଇଯାଇଛନ୍ତି। ନା କଳିତ କବକ କଳିତ କରି ବରନି ପରବର, କହି ନ ଯାହି ଯେହି ଭାତି ସିଂହାର, ଚଲେ ମତ ଗଜ ଘଣ୍ଟ ବିରାଜି, ମନହୁ ସୁଭଗ ସାବନ ଘନ ରାଜି। ବଡ଼ ବଡ଼ ହାତୀମାନଙ୍କର ଉପରେ ସୁନ୍ଦର ସୁନ୍ଦର ଦାଉଦ ଆସନ ପଡ଼ିଥାଏ। ସେ ସବୁ ଏହିପରି ସୁନ୍ଦର ସଜା ହେଇଥିଲା ଯେ ସତରେ ତାହା ବର୍ଣ୍ଣନାର ଅତୀତ। ସେଇ ମତୁଆଲା ହାତୀମାନେ ଚାଲିଲା ବେଳେ ସେମାନଙ୍କ ବେକରେ ବନ୍ଧା ଯାଇଥିବା ଘଣ୍ଟି ଗୁଡ଼ିକ ମଧ୍ୟ ଏଭଳି ଶବ୍ଦ କରୁଛନ୍ତି ଯେ ଜଣାପଡୁଥାଏ ସତେ ଯେପରି ଏଇ ଶ୍ରାବଣର ସୁନ୍ଦର ମେଘମାଳା ଗର୍ଜନ କରିକି ଚାଲୁଛି। ଏତେ ସୁନ୍ଦର ଭାବରେ ମଦ ହସି ଚାଲୁଛି ଏବଂ ସୁନ୍ଦର ହାତୀମାନେ ମଧ୍ୟ ଚାଲିଛନ୍ତି, ସୁନ୍ଦର ଅଶ୍ୱ ଚାଲିଛନ୍ତି, ସୁନ୍ଦର ଅଶ୍ୱାରୋହୀ ଚାଲିଛନ୍ତି, ସବୁ ହିଁ ସୁନ୍ଦର। ନା ବାହନ ଅପର ଅନେକ ବିଧାନ, ଶିବିକା ସୁଭଗ ସୁଖ ସନ ଜାନ, तीन चढ़ी चले विप्रवर वृंद, जनु तनु धरे सकल सुधि छिन्दम। ରଥାଦି ସୁନ୍ଦର ଯାନବାହନ, ସୁନ୍ଦର ସୁନ୍ଦର ପାଲିଙ୍ଗି, ସୁଖାସନ ଯାନ ଆଦି ବିଭିନ୍ନ ସବାରି ଉପରେ ବ୍ୟସ୍ତ ବ୍ରାହ୍ମଣମାନେ ବସିଛନ୍ତି। ସେମାନଙ୍କୁ ଦେଖି ମନେ ହେଉଥାଏ ସତ ଯେପରି ସକଳ ବେଦର ଛନ୍ଦମାନେ ଏହି ଶରୀର ଧାରଣ କରି ପ୍ରଭୁଙ୍କ ସେବାରେ ଚାଲିଛନ୍ତି। ସ୍ୱୟଂ ବେଦ, ମନୁଷ୍ୟ ରୂପୀ ବେଦ ମାନେ ବ୍ରାହ୍ମଣ ମାନେ ବେଦକୁ କଣ୍ଠସ୍ଥ କରନ୍ତି, ତ ବ୍ରାହ୍ମଣଙ୍କୁ ମଧ୍ୟ ଚଳିତା ଫିରତା ବେଦ କୁହାଯାଏ। ତେଣୁ ଏମାନେ ମଧ୍ୟ ସବୁ ସୁନ୍ଦର ଭାବରେ ବିଭିନ୍ନ ପ୍ରକାର ଆଭୂଷଣ କରି ଏହି ସୁନ୍ଦର ରଥରେ ବିରାଜମାନ କରିଛନ୍ତି। ସତେ ଯେପରି ଲାଗୁଛି ଏଇ ବେଦମାନେ ମଧ୍ୟ ପ୍ରଭୁଙ୍କ ସେବା କରିବା ପାଇଁ ଅତି ବ୍ୟାକୁଳ ହେଉଛନ୍ତି। ନା ମାଗଧ ସୁତ ବିନ୍ଧ ଗୁଣ ଗାୟକ, ଚଲେ ଜନ ଚଢି ଯୋ ଜଲି ନାୟକ, ବେସର ऊँट वृषभ बहु जाति, ଚଲେ ବସ୍ତୁ ଭରି ଅନଗିତ ଭାତି। କହୁଛନ୍ତି ମାଗଧ, ସୁତ, ଭାଟ, ଗୁଣଗାୟକ ଯଥାଯୋଗ୍ୟ ଯାନବାହନରେ ବସିଗଲେ। ପିଠିରେ ବିଭିନ୍ନ ପ୍ରକାର ବସ୍ତୁ ବୋହି ଖଚର, ଓଟ, ବଳଦ ଆଦି ନାନା ଜାତିର ଭାରବାହୀ ପଶୁ ମଧ୍ୟ ଚାଲିଲେ। ଖାଲି ଘୋଡ଼ା ନୁହେଁ, ହାତୀ ନୁହେଁ, କହୁଛନ୍ତି ମଗଧ, ସୁତ, ଭାଟ, ଗୁଣଗାୟକ ମାନେ ଯେଉଁମାନେ ରାଜାମାନେ ଗୁଣଗାନ କରନ୍ତି, ଯଥାଯୋଗ୍ୟ ଯାନବାହନରେ ବସି ପଡ଼ିଲେ। ପିଠିରେ ବିଭିନ୍ନ ପ୍ରକାର ବସ୍ତୁ ବୋହି ଖଚର, ଓଟ, ବଳଦ ଆଦି ନାନା ଜାତିର ଭାରବାହୀ ପଶୁ ହିଁ ଚାଲିଲେ। ना कोटि कावरी चल कहारा, विविध वस्तु को बरनई पारा, चले सकल सेवक समुदाय, निज निज साध समाज बनाई। କହୁଛନ୍ତି ତାରେ ଭାରେ କାନ୍ଧେଇ କୋଟି କୋଟି ଭାରୁଆ ଚାଲିଲେ। ସେମାନେ ନିଜ ନିଜ ଭାରରେ ଯେତେ ପ୍ରକାର ବସ୍ତୁ ବୋହି ଚାଲୁଥାନ୍ତି, ସେ ସବୁ ବର୍ଣ୍ଣନା ବା କିଏ କରିପାରିବ? ସବୁ ପ୍ରକାର ସେବକ ନିଜ ନିଜ ଆବଶ୍ୟକ ସରଞ୍ଜାମ ଧରି ଚାଲିଥାନ୍ତି ଏବଂ ଭାରୁଆ ଏବଂ ଯିଏ କାନ୍ଧେଇ କାନ୍ଧେଇ ଯାଉଥାଏ ଭାରୁଆ ଏବଂ ନିଜ ଭାରରେ ଯେତେ ପ୍ରକାର ବସ୍ତୁ ବୋହି ଯାହା ସବୁ ବସ୍ତୁ ରାସ୍ତାରେ ଆବଶ୍ୟକ ଅଛି, ଏ ସମସ୍ତ ବସ୍ତୁକୁ କଣ କରୁଛି ନା ସବୁ ନିଜ କାନ୍ଧରେ ବୁହାଇ ଆଜି ଭାରୁଆ ଚାଲୁଛି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏବଂ ବାଟରେ ପ୍ରଜାମାନଙ୍କର ସେବା ହେବ, ଲୋକମାନଙ୍କର ସେବା ହେବ, ଅଶ୍ୱ ସେବା ହେବ, ଗଜ ସେବା ହେବ, ସମସ୍ତ ସେବା ହେତୁ ଆଜି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବାହାରିଛନ୍ତି। ତ କଥା ଆଜି ବିଶ୍ରାମ କରିବା, କାଲି କଥାକୁ ଶୁଣିବା କିଭଳି ଭାବରେ ଏଇ ଶୋଭାଯାତ୍ରା ବାହାରିବ ପ୍ରଭୁ ଏବଂ ଯାଇ କୋଉଠି ମିଥିଳାପୁରରେ ପହଞ୍ଚିବ, ଏ କଥା କାଲି ଶ୍ରବଣ କରିବା।